ମୁଖ୍ୟମନ୍ତ୍ରୀଙ୍କୁ ଜନତା କଲେ ପ୍ରଶଂସା। ନବୀନ ଆମକୁ ସବୁଥିରୁ ବଞ୍ଚିତ କରିଥିଲେ, ଆପଣ ଆମକୁ ସାହାଯ୍ୟ କଲେ। ମୁଖ୍ୟମନ୍ତ୍ରୀଙ୍କୁ ମସିହା କହିଲେ ଆଉ ହାତ ଯୋଡ଼ି ଜୁହାର ହେଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ ସମସ୍ୟା ଶୁଣିବା ଏବଂ ସମାଧାନ ପାଇଁ ଉଦ୍ୟମ କରିଛନ୍ତି ସେ। ଏଥିପାଇଁ ଦୀର୍ଘ ଦିନ ପରେ ଅଭିଯୋଗ ଶୁଣାଣି ପ୍ରକ୍ରିୟା ପୁନଃ ସ୍ଥାପିତ କରିଛନ୍ତି। ଆଜି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆସିଥିଲେ ଭୁବନେଶ୍ୱର ଜୟଦେବ ବିହାର ବିଦ୍ୟୁତ ପ୍ରଭା ଷଡ଼ଙ୍ଗୀ। ତାଙ୍କର କୌଣସି ସ୍ୱତନ୍ତ୍ର ଅଭିଯୋଗ ନଥିଲା, କିନ୍ତୁ ସେ ଆସିଥିଲେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ କହିଥିଲେ ଯେ ପୂର୍ବ ସରକାର ଆମକୁ ସବୁ ଜନକଲ୍ୟାଣ ଯୋଜନାରୁ ବଞ୍ଚିତ କରିଥିଲେ। ଆପଣ ଆସିବା ପରେ ଆମେ ନୂଆ ରାସନ କାର୍ଡ଼ ପାଇଲୁ ଏବଂ ସୁଭଦ୍ରା ଯୋଜନାର ସହାୟତା ମଧ୍ୟ ପାଇଲୁ। ଆପଣ ଆମ ପାଇଁ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆପଣ ଆମ ପାଇଁ ଜଣେ ମସିହା। ମହାପ୍ରଭୁଙ୍କୁ ପ୍ରାର୍ଥନା କରି ସେ କହିଥିଲେ ଯେ ଆପଣ ପ୍ରତ୍ୟେକ ମସିହାରେ ଆମ ପାଇଁ ଏମିତି ମସିହା ହୋଇ ଆସୁଥାନ୍ତୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ସରକାର ସମସ୍ତଙ୍କ କଲ୍ୟାଣ ପାଇଁ ସମର୍ପିତ। ସବକା ସାଥ, ସବକା ବିକାଶ ହେଉଛି ଆମ ଶାସନର ମନ୍ତ୍ର। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କ ସୁଖ ଦୁଃଖ ବୁଝିବା, ଶୁଣିବା ହେଉଛି ଆମର ଧର୍ମ। ଆମେ ସେହି ଧର୍ମକୁ ପାଳନ କରିଚାଲିଛୁ। ତେବେ ଜଣେ ସାଧାରଣ ମହିଳାଙ୍କ ମୁହଁରୁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପ୍ରଶଂସା ଶୁଣି ଏବେ ସାଧାରଣରେ ବେଶ୍ ଚର୍ଚ୍ଚା ଚାଲିଛି। Bureau report, Biraja news.